ଫାଇନାଲ ହେଲାଣି ଯୁଦ୍ଧର ତାରିଖ। ସତ ହେବ ମାଳିକା, ପାକିସ୍ତାନରେ ବୋହିବ ରକ୍ତର ନଦୀ, ଆତଙ୍କବାଦୀଙ୍କ ମୂଳପୋଛ ହୋଇଯିବ। ଘନେଇ ଆସିଲା ଯୁଦ୍ଧର ଦିନ। ଏହି ଦିନ ପାକିସ୍ତାନ ସହିତ ଯୁଦ୍ଧ କରିବ ଭାରତ। ସତ ହେବ ମାଳିକା, ପାକିସ୍ତାନ ହୋଇଯିବ ଧ୍ୱଂସ। ଭାରତ ମାର ବୀର ଯବାନ ନେବେ ପ୍ରତିଶୋଧ। ଦର୍ଶକ ବନ୍ଧୁ, ମାଳିକା କୁହେ ଭୂତ ଭବିଷ୍ୟତର କଥା। ମହାପୁରୁଷ ତାଙ୍କ ସାଧନା ବଳରେ ଦେଖିପାରୁଥିଲେ ଭବିଷ୍ୟତକୁ। ଭବିଷ୍ୟତରେ କ'ଣ ହେବ ତାହା ମଧ୍ୟ ଆଗକୁ ଚେତାଇ ଦେଇ ଯାଇଥିଲେ, ଯାହା ବର୍ତ୍ତମାନ ଘଟି ଚାଲିଛି। ପାକିସ୍ତାନରେ 6 ତାରିଖ ରାତ୍ରି 1 ଘଟିକା 5 ମିନିଟ୍ ସମୟରେ ଆତଙ୍କୀଙ୍କୁ ନିପାତ କରିଛି ଭାରତ। ଯେଉଁ ଆତଙ୍କବାଦୀ ନିରୀହ ଲୋକଙ୍କର ଜୀବନ ନେଇ ରକ୍ତରେ ହୋଲି ଖେଳିଥିଲେ, ସେହି ନିଷ୍ଠୁର ଆତଙ୍କବାଦୀଙ୍କୁ ମାରି ଶବର ପାହାଡ଼ ସୃଷ୍ଟି କରିଦେଲେ। ଅନ୍ଧାର ରାତିର ଛାତି ଚିରି ରାଫେଲ ପଶିଥିଲା ପାକିସ୍ତାନରେ। ଆତଙ୍କୀଙ୍କ ଛାତିର ରକ୍ତ ପିଇ ପିଣ୍ଡରୁ ପ୍ରାଣ ଛଡ଼ାଇ ନେଲା। ଇଟାର ଜବାବ ପଥରରେ ଦେଇଛି ଭାରତ। ବିବାହର 6 ଦିନ ପରେ ସୁନ୍ଦରୀ ରାଇଜ କାଶ୍ମୀରରେ ସ୍ମୃତି ସାଉଁଟୁ ସାଉଁଟୁ ଶବ ପାଲଟି ଯାଇଥିବା ସ୍ୱାମୀ ସ୍ୱର୍ଗରେ ଥାଇ ଶାନ୍ତି ପାଇଛି। ସେଦିନ କଇଁ କଇଁ କାନ୍ଦିଥିବା ମୂକ ସାକ୍ଷୀ ପାଇନ୍ ଗଛ ବି ଖୁସି ହୋଇଥିବ। ସଫେଦ ବରଫର ଚଟାଣ ରକ୍ତରେ ତରଳି ଯାଇଥିଲା, ସେ ପୁଣି ଥରେ ଦମ୍ଭରେ ବରଫ ହୋଇଥିବ। ତେବେ ମାଳିକାରେ ଲେଖାଥିଲା, ନିରୀହ ଲୋକଙ୍କ ଉପରେ ଆଘାତ ହେଲେ, କଷ୍ଟ ହେଲେ ପାପୀମାନଙ୍କର ବିନାଶ ହେବ। ଆଉ ତାହା ସତ ହୋଇଛି। ଯେମିତି ଆତଙ୍କବାଦୀ ନିରୀହ ପର୍ଯ୍ୟଟକଙ୍କର ଜୀବନ ନେଇ ସ୍ତ୍ରୀ ମଥାର ସିନ୍ଦୁର ଲିଭାଇ ଦେଇଥିଲେ, ଠିକ୍ ସେହିପରି ଆତଙ୍କବାଦୀମାନେ କଲବଲ ହୋଇ ପ୍ରାଣ ହରାଇଛନ୍ତି। ତେବେ ଏହାପରେ ଏବେ ଦୁଇ ଦେଶ ମଧ୍ୟରେ ଚାଲିଛି ଯୁଦ୍ଧ ପାଇଁ ପ୍ରସ୍ତୁତି। ତେବେ କୁହାଯାଉଛି କି ମେ 12 ଆଡ଼କୁ କୁଆଡ଼େ ଯୁଦ୍ଧ ହୋଇପାରେ। ଭାରତ ଓ ପାକିସ୍ତାନର ପୂର୍ବ ପ୍ରସ୍ତୁତି ଦେଖି ଲୋକେ ଏଭଳି ଅନୁମାନ କରୁଛନ୍ତି। ସେପଟେ ମାଳିକାରେ ଲେଖା ଅଛି, ଯୁଦ୍ଧ ହେଲେ ଯିଏ ଅନ୍ୟାୟରେ ନିରୀହ ଲୋକଙ୍କର ଜୀବନ ସହିତ ଖେଳୁଥିବ ତାର ବିନାଶ ହେବ। ତେଣୁ ଲୋକେ କହିଲେଣି ପାକିସ୍ତାନ ଧ୍ୱଂସ ହୋଇଯିବ, ଆଉ ଭାରତ ସହ ଯୁଦ୍ଧ କରିଲେ ପାକିସ୍ତାନର ବିନାଶ ଅବଶ୍ୟ ହେବ।